କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ନିହାତି ଭାବରେ ଆଡପ ମଣ୍ଡପରେ ଆଡପ ଅବଢ଼ା ମଧ୍ୟ ବାହାରିଛି ଏବଂ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ଆଡପ ମଣ୍ଡପରେ ଆଡପ ଅବଢ଼ା ମଧ୍ୟ ଆଣିଛନ୍ତି। ନିହାତି ଭାବରେ ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି। ଆପଣ ଦେଖୁଥିବେ, କ୍ୟାମେରା ଅନୁରୋଧ ଦେଖିବେ, ଚିତ୍ର ଦେଖିବେ, ବର୍ତ୍ତମାନ ତାଙ୍କ ହାତରେ ଅବଢ଼ା ରହିଛି ଏବଂ କ'ଣ ରହିଛି ଅବଢ଼ାର ମୂଲ୍ୟ ଏବଂ କେମିତି ପାଇଲେ, କେତେ କଷ୍ଟରେ ଆଡପ ଅବଢ଼ା ପାଇଲେ?
ପ୍ରଥମ ପ୍ରଥମ ଆମେ ବାହାରୁ ବାହାରୁ ଦର୍ଶନ କରିକିରି ସାଙ୍ଗେ ସାଙ୍ଗେ ପାଇଗଲୁ ମହାପ୍ରସାଦ। ଜଣେ ବସିଥିଲେ। ସମସ୍ତେ ପ୍ରତ୍ୟେକ ବର୍ଷ ଆମେ ଆସୁ, ଆଡ଼ପ ମଣ୍ଡପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆ ହୁଏ, ପିତୃଲୋକ ସ୍ୱର୍ଗପ୍ରାପ୍ତି ହୁଅନ୍ତି। ଆଉ ଦର୍ଶନ ଭଲ ହେଲା। ଆମେ ଦର୍ଶନ କରିକି ବାହାରୁ ସାଙ୍ଗେ ସାଙ୍ଗେ ଜଣେ ବସିଥିଲେ, ପାଇଗଲୁ ଅଭଡ଼ା। ଆଉ
କେତେ ସମୟ ଲାଇନରେ ଠିଆ ହେଲେ ବାହାରେ?
ଆଜ୍ଞା, ଲାଇନରେ ଆଜ୍ଞା ବହୁତ ସମୟ ଠିଆ ହେଲୁ, ଘଣ୍ଟେ ଘଣ୍ଟେ ଠିଆ ହେଲୁ ଲାଇନରେ। ଠିଆ ହେଲା ପରେ ଦର୍ଶନ ଭଲ କରି ଭଲରେ କଲୁ ଆଉ।
କ'ଣ କହିବେ ଅବଢ଼ା?
ଦର୍ଶନ ବଢ଼ିଆ ପାଇଲୁ। ଲାଇନରେ ଠିଆ ହେଇଥିଲୁ, କିନ୍ତୁ ସାର୍ଥକ ହେଲା, ବଢ଼ିଆ ଦର୍ଶନ ପାଇଲୁ। ଆଉ ମହାପ୍ରସାଦ ମଧ୍ୟ ସାଙ୍ଗେ ସାଙ୍ଗେ ପାଇଗଲୁ। ବ୍ରାହ୍ମଣ ଭୋଜନ ମଧ୍ୟ ସାଙ୍ଗେ ସାଙ୍ଗେ ପାଇଗଲୁ। ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେଲୁ। ବ୍ରାହ୍ମଣକୁ ଖାଇବାକୁ ଦେଇ ଆମେ ବାହାରୁଛୁ, ଦର୍ଶନ ସାରିକିରି ଘରକୁ ଯିବୁ। ପିଲାମାନେ ଖାଇବେ, ଆମେ ଖାଇବୁ ଆଉ।
ଆଡପ ମଣ୍ଡପରେ ଦର୍ଶନ କଲେ ଯେତେବେଳେ
ବଢ଼ିଆ। ଆଡପ ମଣ୍ଡପରେ ଦର୍ଶନ କଲେ ଯୋଉ ପୁଣ୍ୟ ମିଳେ, ବର୍ଷ ସାରାର ସେ ଖୁସି ଆଉ କୋଉଠି ନାହିଁ। ବହୁତ ଖୁସି।
ପ୍ରଥମ ଦିନରେ ଆଜି ଅବଢ଼ା ପାଇଲେ।
ବହୁତ। ସେଇଟା ମୋ ଭାଗ୍ୟ, ସେଇଟା ଆମ ଭାଗ୍ୟ ଯେ ପୁଣି ଦର୍ଶନ କରି ବାହାରୁ ବାହାରୁ ସେଇ ମୁହଁ ପାଖରେ ହିଁ ଆମେ ଅଭଡ଼ାଟା ପାଇଗଲୁ। ଏମିତି ଭାଗ୍ୟ ନଥିଲା, ଆମେ ଆନନ୍ଦ ବଜାର ଆସିଲୁ, ସେଇ ମୁହଁ ପାଖରେ ପାଇଲୁ।
ବର୍ଷ ସାରା ଜଗନ୍ନାଥ ଦର୍ଶନ କରିବାକୁ ଯାହା, ଆଡ଼ ମଣ୍ଡପରେ ଦିନେ ଦର୍ଶନ କରିବା ସେଇ ପୁଣ୍ୟ ମିଳେ ଆଡ଼ ମଣ୍ଡପରେ।
ନିଶ୍ଚିତ ଭାବରେ କହିବା, ଯଦି ପୂର୍ବ ଶ୍ରୀମନ୍ଦିର ଅବଢ଼ା ଅପେକ୍ଷା ଏଠି ରେଟ୍, ଅବଢ଼ା ରେଟ୍ ଅଧିକା।
ଏଠି ରେଟ୍ ଟିକେ ନାହିଁ, ସବୁ ନର୍ମାଲ ଅଛି ହବ ଏଠି, କାରଣ ବ୍ୟବସ୍ଥା ସବୁ ବହୁତ ଅଧିକା ବ୍ୟବସ୍ଥା, ଖର୍ଚ୍ଚ ବାର୍ଚ୍ଚ ସବୁ ଅଧିକା ହୁଏ। କିଛି ସେମିତି କିଛି ନୁହଁ, ଆଜିକାଲି ଜଣଙ୍କୁ ସେମିତି କିଛି ରେଟ୍ ନୁହଁ, ଠିକ୍ ଠାକ୍ ସବୁ ଠିକ୍ ଠାକ୍ ଅଛି।
କେତେ ଟଙ୍କା ନେଲେ?
700 ଟଙ୍କା ଆଜ୍ଞା ନେଲେ, ତିନିଟା ଯାକ ଭଲ ନେଇଛନ୍ତି ରେଟ୍, 700 ଟଙ୍କା ନେଲେ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଭକ୍ତ ଯେହେତୁ ବହୁ ଅପେକ୍ଷାର ଧୈର୍ଯ୍ୟ ସହିତ ଅପେକ୍ଷା କଲା ପରେ ବର୍ତ୍ତମାନ ତାଙ୍କ ହାତରେ ବର୍ତ୍ତମାନ ଯେହେତୁ ଆଜି ଆଡ଼ପ ମଣ୍ଡପରେ ଅବଢ଼ା ମଧ୍ୟ ସେ ପାଇଛନ୍ତି ଏବଂ ନିହାତି ଭାବରେ ଯଦି କହିବା ଦର ମଧ୍ୟ ଠିକ୍ ରହିଛି ତାଙ୍କ କହିବା ଅନୁଯାୟୀ ଏବଂ ନିହାତି ଭାବରେ ଖୁସିରେ ଯେହେତୁ ପ୍ରଥମ ଦିନେ ସେ ଅବଢ଼ା ପାଇଛନ୍ତି ଏବଂ ନିହାତି ଭାବରେ ମୁଁ ଅଛି ସେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛି। ସମସ୍ତ ଭକ୍ତ ଯେହେତୁ ଘଣ୍ଟା ଘଣ୍ଟା ଧରିକି ବାରିକେଡ଼ରେ ଠିଆ ହେଲା ପରେ ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ଜଗନ୍ନାଥ ଦର୍ଶନ ସହିତ ଆଡ଼ପ ମଣ୍ଡପରେ ଅବଢ଼ା ମଧ୍ୟ ସେ ପାଇକି ବର୍ତ୍ତମାନ ଫେରୁଛନ୍ତି ଭିତରୁ। ଏବଂ ଯେହେତୁ କହିବା, ଯେହେତୁ ଆଜି ପ୍ରଥମ ଦିନ ଆଡ଼ପ ମଣ୍ଡପରେ ଭୋଗ ବାହାରିଛି ଏବଂ ନିହାତି ଭାବରେ କହିବା ମନ୍ଦିରରେ ମଧ୍ୟ ପ୍ରବଳ ଗହଳି ରହିଛି ଏବଂ ଅନେକ ଭକ୍ତ ମଧ୍ୟ ଅବଢ଼ା ମଧ୍ୟ ପାଇପାରିନାହାନ୍ତି ଯେହେତୁ ଗହଳି ରହିଛି। ରେଟ୍ ହେଲେ ମଧ୍ୟ, ଯେତେ କଷ୍ଟ ହେଲେ ମଧ୍ୟ, ଯେହେତୁ ଆଶା ଥାଏ ଆଜି ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ା ପାଇବା ପାଇଁ ସମସ୍ତଙ୍କର ଆଶା କରିଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ସେ ଆଜି ଅବଢ଼ା ପାଇଛନ୍ତି। ତ ନିହାତି ଭାବରେ ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଆଜି ଅବଢ଼ା କିଣିକି ଆଇଲେ?
ଆଉ ଭଗବାନଙ୍କର ବହୁ ବହୁ କୃପା ଥିବାରୁ ମୁଁ ଅବଢ଼ା ପାଇଗଲି। ପରିବାର ଲୋକ ଭୋଗ ପ୍ରସାଦ ପାଇବେ। ଆଉ
କେତେ ସମୟ ଅପେକ୍ଷା କରିଥିଲେ ବାରିକେଡ଼ରେ?
ମୁଁ ଅପେକ୍ଷା କରିଛି ପ୍ରାୟ 5 ଘଣ୍ଟା ଭଳି।
କେତେ ଟଙ୍କା ନେଲେ ଅବଢ଼ା?
ଅବଢ଼ା ତ ବିଭିନ୍ନ ପ୍ରକାର ଅଛି, ଟଙ୍କା 1000 1500 ଟଙ୍କା ପଡ଼ିଲା ସବୁ କି ଆଉ।
ପ୍ରଥମ ଦିନ ଆଜି ଅବଢ଼ା ପାଇଲ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୁଁ ଭଦ୍ରକରୁ ଆସିଛି, କବିତା ରାଉତ। ଏରକମ ଭାବେ ସବୁବେଳେ ମୁଁ ଆସିବି ରଥକୁ, ବାହୁଡ଼ାକୁ ଆସେ, କିନ୍ତୁ ଏଇ 6-7 ବର୍ଷ ହେଲା ମୁଁ ଆଉ ଆଡ଼ପ ମଣ୍ଡପରେ ଆସି ଭଗବାନଙ୍କୁ ଦର୍ଶନ କରିପାରୁନି, କାହିଁକିନା ମୁଁ ଚାକିରି କରିଛି, ଛୋଟିଆ ମାଷ୍ଟର ଚାକିରିଟିଏ। ଭଗବାନଙ୍କ କୃପାରୁ ଆଜି ମୁଁ 4:30ରୁ ପୁରା ଇଏ ଖରାରେ ଲାଇନ୍ ଦେଇ ପୁରା ଯାଇ ଏବଂ ଦର୍ଶନ କରି ଜଗନ୍ନାଥଙ୍କୁ ଆଉ ତାଙ୍କର ଆଡ଼ପ ମଣ୍ଡପ ଅବଢ଼ା ଖାଇ ଆଡ଼ପ ମଣ୍ଡପ ଦର୍ଶନ କରି ମହା ଅମୃତମୟ ଖୁସିରେ ଏତେ ସୁନ୍ଦରରେ ଆସିଛୁ, ବହୁତ ଖୁସି। ଏଟା ଅମୃତମୟ ବୋଧେ ଆଉ କେଉଁ ଜନ୍ମରେ ମୁଁ ଲଭିବି ନ ଲଭିବି ମୁଁ ଜାଣିପାରୁନାହିଁ। ଏ ଜନ୍ମରେ ଜଗନ୍ନାଥ ମହାପ୍ରଭୁ ମୋ ପାଇଁ ବହୁତ ଏତେ କରିଛନ୍ତି। ଏତେ ଗହଳି ଭିତରେ, ଏତେ ଜାମ୍ ଭିତରେ ମୋ ଭଉଣୀ ମଧ୍ୟ କେଉଁଠି ହଜିଗଲା, ମୁଁ ତାକୁ ଭ୍ରୂକ୍ଷେପ ନ କରି ମୁଁ ଆଡ଼ପ ମଣ୍ଡପରେ ଅବଢ଼ା ଖାଇ ମୁଁ ବହୁ ମହା ଆନନ୍ଦରେ ଫେରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଏଇଭଳି ସବୁ ଯୁଗରେ ସବୁ ଜନ୍ମରେ ମୋର ସାକ୍ଷାତ ହେଉଥାଉ ଏବଂ ଜଗନ୍ନାଥ ମହାପ୍ରଭୁ ମୋତେ ଏଇଭଳି କୃପା କରୁଥାନ୍ତୁ, ଏଇଭଳି ଅବଢ଼ା ମୁଁ ପାଉଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋପାମୁଦ୍ରା ଦାସ।
କୋଉଠି ଆସିଛନ୍ତି?
ଆମେ ନଖରାରୁ ଆସିଛୁ, କଟକ ଡିଷ୍ଟ୍ରିକ୍ଟ।
କହିବେ, ଆଜି ଆଡ଼ପ ମଣ୍ଡପରେ ପ୍ରଥମ ଅବଢ଼ା ଆପଣ ପାଇଲେ, କେତେ ଖୁସି?
ବହୁତ ଖୁସି ଲାଗୁଛି ଜଗନ୍ନାଥ ଦର୍ଶନ କରିକି। ଆମେ ତ ସକାଳୁ ଆସିଲୁଣୁ, ଲାଇନରେ ଠିଆ ଠିଆ ହେଇକି ଏତେ ବଡ଼ ହେଇଗଲେଣି। ଜଗନ୍ନାଥଙ୍କର କୃପାରୁ ଆମେ ଜଗନ୍ନାଥଙ୍କୁ ଭଲରେ ଭଲରେ ଦର୍ଶନ କରିକି ଆସିଲୁ।
କେତେ ସମୟ ଲାଇନରେ ଠିଆ ହେଲ, କେମିତି ଭିତରେ ବସିଲ?
ଲାଇନରେ ତ ବହୁତ ସମୟ, 3-4 ଘଣ୍ଟା ହେଲାଣି ଆମେ ଠିଆ ହେଲୁଣୁ। ତାଙ୍କର ଦର୍ଶନ ଯୋଗ ଥିଲା ବୋଲି ଆମେ ଦର୍ଶନ ଭଲରେ ଭଲରେ ସାରିକି ଆସିଲୁ।
ଅବଢ଼ା ଘରକୁ ନେଇକି ଯାଉଛନ୍ତି ନା କଣ?
ନା, ଆମେ ପରିବାର ମିଶିକି ସବୁ ଏଠି ପାଇବୁ ଠାକୁରଙ୍କର।
ଆଡପ ମଣ୍ଡପରେ ଅଭଡ଼ା ବାହାରିଲା ପରେ ଆଡପ ମଣ୍ଡପରେ ଅଭଡ଼ା ବର୍ତ୍ତମାନ ସମସ୍ତ ଭକ୍ତମାନେ ନେଉଛନ୍ତି ଏବଂ ନିହାତି ଭାବରେ ଟିକେ ଗହଳି ରହିଛି। ଏବଂ ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ବୁଝିଆ ମଧ୍ୟ ଯେହେତୁ ଆମର ରହିଛି, ସ୍ଥାନୀୟ ବାସିନ୍ଦାମାନେ ସେମାନେ ଘରକୁ ଅଭଡ଼ା ନେଇଥାନ୍ତି ଏବଂ ବୁଝିଆ ମାଧ୍ୟମରେ ନେଇଥାନ୍ତି। ବୁଝିଆ ମଧ୍ୟ ନେଇକିରି ବର୍ତ୍ତମାନ ସିଏ ନେଇକି ଯାଉଛନ୍ତି ତାଙ୍କ ଘରକୁ। କ'ଣ କହିବା ଆଜ୍ଞା, ଆଡପ ମଣ୍ଡପରେ ଅଭଡ଼ା ବାହାରିଲା, କ'ଣ ରହିବ?
ଆଜ୍ଞା, ଏ ଖେଚୁଡ଼ି ଡାଲମା ବାହାରିଛି ଏଇନେ ମହାପ୍ରଭୁଙ୍କର।
କୋଉଠି ନେଇକି ଯାଉଛନ୍ତି? କୋଉଠି ନେଇକି ଯାଉଛନ୍ତି ଆଜ୍ଞା?
ଏଇ ଆଙ୍କ ସୁଆରଙ୍କ ଘରକୁ ଯାଉଛୁ, ସେବଙ୍କ ଘରକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବୁଝିଏ ମଧ୍ୟ ଯେହେତୁ ଆଜି ଖେଚୁଡ଼ି ଡାଲମା ନେଇକି ଯାଉଛନ୍ତି ଏବଂ ନିହାତି ଭାବରେ ଆପଣ ଦେଖୁଥିଲେ, ଆମେ ଚିତ୍ର ଦେଖୁଥିଲୁ, ଅଭଡ଼ା ବର୍ତ୍ତମାନ ବାହାରିଛି ଏବଂ ସମସ୍ତ ବ୍ୟାକୁଳ ହେଇକି ଅପେକ୍ଷା କରିଥିଲେ କେମିତି ଦର୍ଶନ କରିବେ ଏବଂ ତା ଆଡ଼ପ ମଣ୍ଡପରେ ଅଭଡ଼ା ପାଇବେ। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟ ଟୁଡେ।